ଗର୍ଭବତୀଙ୍କ କ୍ଷେତ୍ରରେ ଦେଖାଯାଉଛି ଥାଲାସେମିଆ। ଅଙ୍ଗନବାଡ଼ିରେ ହେବ ହିମୋଗ୍ଲୋବିନ୍ ଟେଷ୍ଟ। ସର୍ବାଧିକ ରୋଗୀ ଯୋଗୁଁ ଫୋକସ୍ରେ ମାଲକାନଗିରି। ଦାରିଦ୍ର୍ୟ, କରୋନା, ଲିଙ୍ଗଗତ ବିଷମତା, ପୋଷଣଯୁକ୍ତ ଖାଦ୍ୟ ଅଭାବ ଓ ମାତ୍ରାଧିକ ଜଙ୍କଫୁଡ୍ ଯୋଗୁଁ ରାଜ୍ୟରେ ବିକଟ ରୂପ ଧାରଣ କରିଛି ରକ୍ତହୀନତା ରୋଗ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ ଅନୁସାରେ 15ରୁ 49 ବର୍ଷୀୟା ମହିଳା ଓ ଶିଶୁଙ୍କ କ୍ଷେତ୍ରରେ ଅଧିକ ଦେଖାଦେଉଛି ଏହି ରୋଗ। ମାଲକାନଗିରିରେ ସର୍ବାଧିକ ଓ ବାଲେଶ୍ୱର ଜିଲ୍ଲାରେ ସର୍ବନିମ୍ନ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଗଜପତି ଜିଲ୍ଲାରେ ସର୍ବାଧିକ ଗର୍ଭବତୀ ମହିଳା ଥାଲାସେମିଆର ଶିକାର ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଇରନ୍ ଓ ଫଲିକ୍ ଏସିଡ୍ ବଣ୍ଟାଯାଉଛି। ଏଭଳି ଗୁରୁତର ରୋଗୀଙ୍କ ନିମନ୍ତେ ବହୁଳ ମାତ୍ରାରେ ରକ୍ତର ଆବଶ୍ୟକତା ଥିବାରୁ ରକ୍ତଦାନ ଶିବିରକୁ ବ୍ୟାପକ କରାଯାଇଛି।
ରକ୍ତଦାନ ବଢ଼ି ବଢ଼ି ଚାଲିଛି। 20-15 ବର୍ଷ ଯାହା ଥିଲା, ଶତକଡ଼ା 12 ଜଣ 15 ଜଣ ଆମେ ଭଲ୍ୟୁଣ୍ଟାରୀ ବ୍ଲଡ଼ ଦେଉଥିଲେ, ବର୍ତ୍ତମାନ 70-75 କ୍ଷେତ୍ରରେ ପହଞ୍ଚିଗଲାଣି। ଶତକଡ଼ା 100% ଭଲ୍ୟୁଣ୍ଟାରୀ ବ୍ଲଡ଼ ହେବାର ଲକ୍ଷ୍ୟ ନେଇକି ଆମେ ଚାଲିଛେ। ଯେଉଁ ମାତ୍ରାରେ ରକ୍ତ ମିଳିବା କଥା ସେତିକି ମିଳୁଛି। ତାଦ୍ୱାରା ବିଭିନ୍ନ ଯେଉଁ ଜଟିଳ ରୋଗ ଯେଉଁ ନେଇକି ରୋଗୀମାନେ ଆସୁଛନ୍ତି, କ୍ୟାପିଟାଲ ହସ୍ପିଟାଲ ହେଉ, ବିଭିନ୍ନ ସରକାରୀ ହସ୍ପିଟାଲ ହେଉ, ଯେଉଁଠି ମାଗଣାରେ ସେମାନେ ରକ୍ତ ଦେବାର ସରକାର ପ୍ରାବଧାନ କରିଛନ୍ତି, ରକ୍ତଟି ମିଳିପାରୁଛି।
ରାଜ୍ୟ ସରକାର ଏହାକୁ ରୋକିବାକୁ ମିଶନ ମୋଡ୍ରେ କାର୍ଯ୍ୟକ୍ରମ ହାତକୁ ନେବା ସହ ଟାସ୍କଫୋର୍ସ ଗଠନ କରିଛନ୍ତି। ଆକ୍ସିଲେରେଟେଡ୍ ରିଡକ୍ସନ ଅଫ୍ ଏନିମିଆ ଜରିଆରେ ରୋଗ ନିୟନ୍ତ୍ରଣ, ପରିବାର ନିୟୋଜନ ଓ ନିରାପଦ ମାତୃତ୍ୱ ଉପରେ ଗୁରୁତ୍ୱ ଦିଆଯାଉଛି। ସ୍କୁଲ, ଅଙ୍ଗନବାଡ଼ିରେ ପଢୁଥିବା ପ୍ରତ୍ୟେକ ପିଲାର ହିମୋଗ୍ଲୋବିନ୍ ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ଗ୍ରୀଷ୍ମ ଋତୁରେ ରକ୍ତ ସଙ୍କଟ ଯେପରି ନ ଉପୁଜିବ, ସେଥିପ୍ରତି ଧ୍ୟାନ ଦିଆଯାଉଛି।
ବ୍ଲଡ୍ ଡୋନେସନ୍ ତ ଗୋଟେ ବହୁତ ନେସେସରି କାମ, କାହିଁକିନା ସେଇଥିପାଇଁକା I am donating my blood. I hope କି ଆପଣମାନଙ୍କୁ ବି ମୁଁ ଆୱେର୍ କରିଛି ଏଇ ଜିନିଷ ପାଇଁକା କି ଆପଣ ବି ଆସିକି ବ୍ଲଡ଼୍ ଡୋନେଟ୍ କରିପାରିବେ।
ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆମର ଏଇଥିପାଇଁ କରାହେଉଛି, ଆମର ଆଜି ଡେଟ୍ ନଥିଲେ ବି ଆଜି ଆମର କରାହେଉଛି ଏଇଥିପାଇଁ, ଯେମିତି ଲୋକମାନଙ୍କର ବ୍ଲଡ଼ଟା ନେସେସରି ରହୁଛି, ସେଥିରେ ସେମାନେ ଯେମିତି ବ୍ଲଡ଼ ପାଇପାରିବେ।
1970 ମସିହାରୁ ରାଜ୍ୟରେ ରକ୍ତହୀନତା ନିରୋଧୀ କାର୍ଯ୍ୟକ୍ରମ ଚାଲୁଛି। ତେଣୁ ସରକାରୀ ସହଯୋଗକୁ ଅପେକ୍ଷା ନ କରି ନିଜେ ସଚେତନ ହେବାକୁ କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।